ଯାଉଥିଲି ବହୁତ ତୋତେ ଆଣିବା ପାଇଁ। ଦେଖିଲି, ମୁଁ ତୋତେ ଏପର୍ଯ୍ୟନ୍ତ କହିନି, ଗାଡ଼ି କିନ୍ତୁ ଆକ୍ସିଡେଣ୍ଟ ହେଇଯାଇଛି।
କୋଉଠି?
ଦେଖୁନୁ, ମୋ ହାତ ଫାତ ଏଗୁରା ସବୁ, ଗୋଡ଼ ଫୋଡ଼ ମାନେ ସ୍କାର୍ଚ ହେଇଯାଇଛି।
କିଛି ହେଇନି ତୋର?
କିଛି ହବ କ'ଣ? ତୁ ଗାଡ଼ିରେ ଦେଖିବୁ, ମୁଣ୍ଡ ଖରାପ ହବ। ସ୍କୁଟି ବା ଏ ନୂଆ ସ୍କୁଟି ପଡ଼ୁ ପିଟି ହେଇଯାଇଛି। କ'ଣ ହେଇଛି ଏଗୁରା ସବୁ? ଆହୁରି ବହୁତ ଜାଗା ହେଇଛି, ଦେଖ, ସେ ତଳ ଦେଇକି ପୁରା ଆଉ ନାହିଁ। ଏଗୁରା ସବୁ ଏମିତି ହେଇଛି ମୋ ମୁଣ୍ଡ।
ଏମିତି ପଡ଼ିଗଲୁ?
ହଁ। ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ 10ଟା। ଆଜି ସକାଳୁ ଆଜି ଲାଗୁଛି, ମୁଁ ଉଠିଲି, ମୋତେ ଲାଗୁଛି ପାଗ 6ଟା ହେଇଛି, ମାନେ 6ଟା ଟାଇମ୍ ପାଇଛି। ଦେଖୁନ, ଚାରିପାଖ ସବୁ ପୁରା ଖରା ଟୋଟାଲ୍ ନାହିଁ। ତା ସହ ଇଏ ପାଗ ଯେଉଁ ଭଳିଆ ଭାଇ, ପୁରା ଥଣ୍ଡା ବି ଛାଡ଼ୁନି ଭଲସେ। ବର୍ତ୍ତମାନ ସକାଳୁ ଉଠି ମୁଁ ବାହାରିକି ଏଥିପାଇଁ ରେଡ଼ି ହେଇକି ରହିଲି, କାହିଁକିନା ତପନ ଆଉ ପ୍ରେମ ଭାଇ ସେପଟେ ଠିଆ ହେଇଛନ୍ତି, ତାଙ୍କ ପାଖକୁ ଯିବା। ଆଉ କାଲି ଯେଉଁ ଭାଇଜାକ୍ ଯିବା, କେତେବେଳେ ବାହାରିବା, କ'ଣ ଇଏ ଡିଟେଲ୍ କଥା ହେବା। ତ ଆଉ ଗୋଟେ ବଢ଼ିଆ କଥା ମୁଁ କହିବି, ତପନର ଆଜି ରିଭିଲ୍ ହେବ ଗୋଟେ ବହୁତ ଭଲ କଥା। ଅପେକ୍ଷା କର, ମୁଁ ଖାଲି ଯାଇ ପହଞ୍ଚିଯାଏ। Good morning.
Morning.
Good morning.
Morning.
ଆରେ, ଇଏ କ'ଣ ବାହାରିଛି ଗୋଟେ ଗାଲରେ? ତୁ ଆଉ ମୋ ସେ ଡିଓ ଫିଓ ମାରୁନୁ, ତୁ ମୋ ସେ ଫେସ୍ ୱାଶ୍ ମାରୁନୁ ତ? ଆଉ ଭାଇ, ଫେସ୍ ୱାଶ୍ ମୋର ସଇଲି, ମୁଁ ଜାଣିପାରୁଛି ତୁ ମାରିଛୁ ବୋଲି।
ମାରିନି।
ଆଉ କିଏ ମାରୁଥିଲା ମଝିରେ? ତୁ ମାରୁଥିଲୁ? ମର୍ଣ୍ଣିଂ ହଇ ହଇ, ଗୁଡ଼୍ ମର୍ଣ୍ଣିଂ। ଦେଖିଲୁ, ମୁଁ ଆକୁ ଗୁଡ଼୍ ମର୍ଣ୍ଣିଂ କହୁଛି ବୋଲି ପଡ଼ୁ ଇଏ କେଡ଼େ ବଡ଼ ହେଲେଣି ଦେଖ। ତମକୁ ବି ଗୁଡ଼୍ ମର୍ଣ୍ଣିଂ। ଇଏ କ'ଣ ସତରେ ବୁଢ଼ା ହେଇଗଲେ? ବୋଉ କହୁଛି ବୁଢ଼ା ହେଇଗଲି ବୋଲି। ଇଏ ତ ପୁରା ଯବାନ ଟୋକାଟା। ଆରେ, ଆମ ଲକି ବାମ୍ବ ଏଇଠି ଅଛି। ଲକି ବାମ୍ବ ଉପରେ ବି ଚୁଟି। ସେ ଗୋଟେ ସାଇଡ଼୍ ଦେ। ଟିଙ୍ଗୁ ଭାଇ, ଗୁଡ଼୍ ମର୍ଣ୍ଣିଂ। ଆଣ୍ଡ ମିଙ୍ଗୁ ଭାଇ, ଗୁଡ଼୍ ମର୍ଣ୍ଣିଂ। ଫଟାଫଟ ଯାଇ ଫ୍ରେଶ୍ ହେଇକି ଆସେ, ବାହାରି ଯିବା। ମୁଁ ତ ଫ୍ରେଶ୍ ହେଇକି ଡ୍ରେସ୍ ପିନ୍ଧି ସାରିଲାଣି, ପୁଣି ଭୁଲି ଯାଇଛି ଫ୍ରେଶ୍ ବ୍ଲଗ୍ଟା କରିବା ପାଇଁ। ଏଇ ପାଚେରୀରେ ଅସଂଖ୍ୟ ସାପ, ସେ ମୋ ଗାଡ଼ିଠୁ ଆରମ୍ଭ କରି ସେ ତାଙ୍କ ପାଚେରୀ ଏଣ୍ଡ ପର୍ଯ୍ୟନ୍ତ। ସେପଟୁ ଘରୁ ବାହାରିକି ସିଧା ମୁଁ ଆସି ପହଞ୍ଚିଗଲି ଦୋକାନରେ। ତା ସହ ପ୍ରେମାନନ୍ଦ ବି ଆସି ପହଞ୍ଚିଗଲେ ଦୋକାନରେ। ଓ ମାଇ ଗଡ଼୍, କି ଖୁସି! ବୋଉ, ପ୍ରେମ ଭାଇ, ବୋଉ, ପ୍ରେମ ଭାଇ କ'ଣ ଚିକ୍ ଚିକ୍ ମାରୁଛି ଖାଲି। ଏ ଭାଇ, କହନା, ତୁ କିଛି କହନା ଭାଇ, ଭୟଙ୍କର କମେଣ୍ଟ ତାକୁ ପ୍ରେମ ଭାଇ ହେଇଛି ଆଇଛି। ଭୟଙ୍କର କମେଣ୍ଟ ଦେଖିଲୁ, ଖାଲି ନାଲି ନୀଳ ଚିକଣ ଦେଖ, ଖାଲି ନାଲି ନୀଳ ଚିକଣ। ଇଲୋ ବୋପା ହେ। ଧନ, ଗୁଡ୍ ମର୍ଣ୍ଣିଂ।
Good morning.
ଭଲ ଅଛୁ?
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ଆଉ ଇଏ ଶୁଣ, ତୋ ସ୍କୁଟିରେ ତେଲ ଫୁଲ୍ କରିଦେବି ମୁଁ, ହେଲା?
ସର୍ଭିସିଂ କଲୁନୁ କି?
ସର୍ଭିସିଂ ସେ 1000 କିଲୋମିଟର ହେବ ବୋଧେ।
ନାଇଁ ବେ, 500 କହୁଥିଲୁ ବା।
ମୁଁ ଦେଖିବି, ଦେଖ, ତା ବହିଟା ଦେଖିଲେ ଜଣା ପଡ଼ିବ, ହେଲା?
ସେ ଆରସି ବାହାର କଲୁ?
ନା।
ମୋ ଇଏ ପଟା ମୁଁ ନେଇକି ଯିବି ଗଲାବେଳକୁ।
ହଁ, ହଉ।
ଆଉ ମୁଁ ଯିବି।
ତୁ ଘରକୁ କେତେବେଳେ ଯିବୁ? ଆଜି ତୋ ପାଇଁ ମୁଁ ରୋଷେଇ କରି ରଖିବି, ଚାଲ ତ। ଯଦି କରିଦେବି, ଯଦି ମୁଁ କରିଦେଲି।
ଭାତ ଆସିବ।
ଭାତ ଅଲରେଡ଼ି ମୁଁ ଭାତ ଅଲରେଡ଼ି ମୁଁ ପକେଇ ଦେଇ ଯାଇଛି।
ପ୍ରେସରରେ କରିଦେ।
ଡାଲି ଆଉ ଅଣ୍ଡା ମୁଁ କରିବି ଆଜି, ଚାଲ ଦେଖେ, ସେ କରିଦେଲି।
କରିଦେଲେ ଝୋଳ ଫୋଳ ଭଲ ଲାଗିବ ତ ଝୋଳ?
ଦେଖିବା, ତୁ ଆ ଖା। ଆରେ, ଏପର୍ଯ୍ୟନ୍ତ କ'ଣ ତପନ ଆଇଲାନି? କୁଆଡ଼େ ଯାଇଛି ସେ?
ତପନ ମାରିକି ପଳେଇଛି।
ହାଁ?
ବାଲେଶ୍ୱର ପିକନିକ।
ମାନେ ପିକନିକ୍ ପଳେଇଛି। ମୋତେ ଫୋନ୍ କରି କହିଲା, ଭାଇ, ଗୋଟେ କ'ଣ ରିଭିଲ୍ କରିବି। ତପନର ମାଣ୍ଡୁ ଫାଣ୍ଡୁ କିଏ ଅଛନ୍ତି ନା କ'ଣ?
ମୁଁ ଯେ କଣ ସନ୍ଦେହ?
ଜାଣିନ? ନା, ମୁଁ କହୁଛି ବା, ସେ ଫୋନ୍ରେ ତାହେଲେ କାହା ସାଙ୍ଗରେ ଗପେ କେଜାଣି? ସେ ଲୁଚି, ସେ ତ ସିଆଡ଼େ ମାନେ 1 କିଲୋମିଟର ଦୂରକୁ ପଳେଇବ ଗପିବ ବୋଇଲେ। ତ ବର୍ତ୍ତମାନ ଆମେ ଯାଉଛୁ ରୁମ୍ ପାଖକୁ। ବିଚାରା ତପନ ଆଇଥିଲେ ଗୋଟେ କ'ଣ କଥା ହେଇଥାନ୍ତୁ। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି। ତ ଆମେ ଯେଉଁ ଭାଇଜାକ୍ ଯିବୁ ବୋଲି କହୁଥିଲୁ, ସୂର୍ଯ୍ୟର ଯେହେତୁ ମାମୁଙ୍କର ଡେଥ୍ ହେଇଯାଇଛି, ସିଏ ବର୍ତ୍ତମାନ ଯାଇପାରିବ ନାହିଁ। ତ ସେଥିପାଇଁ ଭାଇଜାକ୍ ଟ୍ରିପ୍ଟାକୁ ଆମେ ନେକ୍ସଟ ୱିକ୍ କରିବୁ। ବର୍ତ୍ତମାନ ଆଜି ରାତିରେ ଆମେ ଯିବୁ କେଉଁଠିକି ନା, ଆମେ ଯେଉଁ ଲୋକେସନ୍ ଫାଇନାଲ୍ କରିଥିଲୁ, କେଉଁଟା? ବେଗୁନିଆ।
ବେଗୁନିଆ।
ଚାଲ, ତମେ ଚାଲ, ମୁଁ ବି ଯାଉଛି। ବୋଉ, ଏ ବୋଉ, ମୁଁ ରୋଷେଇ କରିବି, ଖାଇବୁ ଆ। ଅଣ୍ଡାଟା ମୁଁ ସିଝେଇ ଯାଇଥିଲି, ମୋ ଭାଇ ଛଡ଼ଉଛି। Thank you so much. ଗେଲି ଠିକ୍ ଠାକ୍ ଅଛି ତ? ରେଡ଼ି। ପିଆଜ ଗୁରା ବର୍ତ୍ତମାନ କଟା ହେବ। ତ ଏଗୁଡ଼ା ସବୁ କଟାକଟି କରି ରଖିଥିଲି, ବର୍ତ୍ତମାନ ଝୋଲ ହେବ। ଝୋଲ ଜଲ୍ଦି କରରେ। ଏତେ ପିଆଜ କାଟିକି ମୋ ଆଖି ପୁରା ନାଲି ହେଇଗଲା। ଏପଟେ ଡାଲି ରେଡ଼ି ହେଇଗଲା, ଡାଲିଟାକୁ ମୁଁ ଢାଳିବି ଏବେ। ଏପଟୁ ଶୁଣ, ଏ ସେ ଭାତ ଡାଲି ଏଗୁଡ଼ା ସବୁ ରେଡ଼ି ହେଇଗଲା। ଆଁ, ଅଣ୍ଡାଟା ବଇଛି, ମୁଁ ଗାଧେଇ ପଡ଼ି ଯାଉଛି। ତ ଅଣ୍ଡାଟା ଗାଇଛି ବର୍ତ୍ତମାନ ମୁଁ ଭାଜୁଛି। ଆଉ ଏପଟେ ଯେହେତୁ ଆଳୁ ବଳିଥିଲା, ଆଳୁକୁ ବି ମୁଁ କରିଦେଲି, ପିଆଜ ଯେଉଁ କାଟିଥିଲି। ଏଇ ତ ସବୁ କରିବା ପାଇଁ ମୋତେ ଦେଢ଼ ଘଣ୍ଟା ଲାଗିଲା। ଆରେ, ଜଲ୍ଦି ଭାଜି ହରେ। ତ ବର୍ତ୍ତମାନ ମୋର ଗାଧୁଆ ଗାଧି ସରିଲା। ସେପଟେ ଦୁଇ ତିନିଟା ଆଇଟମ୍ ମୁଁ ରୋଷେଇ କରିଦେଲି। କିନ୍ତୁ ପୋଡ଼ୁ, ଆରେ, ତୁ ମୋତେ କ'ଣଟା ସାହାଯ୍ୟ କଲୁ କହିଲୁ ମୋତେ?
ସବୁ ଅଧା ଘଣ୍ଟା ମୁଁ କଲି, ତମେ କଣ କଲ?
ମାନେ ଇଏ କୁଆଡ଼େ କଟା ଇଏ କୁଆଡ଼େ କଟାକଟି ଟିକେ କରିଦେଲା, ଭାସିଗଲା।
କଟାକଟି ମୁଁ ତ ସବୁ କଲି।
ଆଜି ବୋଉକୁ ମୁଁ ପ୍ରତିଶ୍ରୁତି
ତମେ ତ ଟୁକୁରୁ ଟୁକୁରୁ ସବୁ ସିଏ ଇଏ କରିଛ, ମୁଁ ତ ସବୁ କଷ୍ଟ କାମ ମୁଁ କରିଛି।
ଆରେ, କି କଥା, ମୁଁ ୟୁଟ୍ୟୁବରୁ ଭିଡ଼ିଓଟା ଦେଖିଲେ ପୁଣି ସେ କରିବି ନା ନାଇଁ?
ଓ ୟୁଟ୍ୟୁବ।
ମୁଁ ୟୁଟ୍ୟୁବ୍ ଭିଡ଼ିଓ ଦେଖି ଦେଖି ଭାଇ ଯେତିକି ହେଲା ମୁଁ କରିଦେଲି। ବାକି ବୋଉ ଆଇଲେ କହିବ ଭଲ ଲାଗୁଛି କି ନାହିଁ। କିନ୍ତୁ ସିରିୟସଲି ରୋଷେଇଟା ବହୁତ କଷ୍ଟ, ଭୟଙ୍କର କଷ୍ଟ। କେମିତି ସବୁ କରୁଛ?
ଲେଡ଼ିଜ୍ ମାନେ ମୁଁ ତ ସେୟା ବେଳେବେଳେ ଭାବେ। କିଛି କିଛି ତୁ କରୁନୁ, କିଛି କରୁନୁ, ଖାଲି ପିଆଜ ଟିକେ କାଟିଦେଲୁ, କହିଲା। ହଁ, ତୁ କ'ଣଟା କରିଥିଲୁ?
କଟାକଟି ମୁଁ କରିଛି।
ହଁ, ସବୁ କଟାକଟି ତାର ଦେଇଥିବୁ ତୁ ଆଉ। ହଁ, ଆଉ ନା ବହୁତ ବା ହଁ।
ଭାଇ, ହେଲା କଣ?
ଆରେ ବା, ଦେଖୁନୁ, ମୁଁ ଭାତ ରାନ୍ଧିବି କ'ଣ, ମୁଁ ଡାଇରେକ୍ଟ ତା ହିଟରରେ ପୁରେଇ ଦେଇଛି, ପାଣି ମାରି ଦେଇଛି, ଏକାଥରେ ପାଣି ମଣିଷ କରିବ। ମୋ ଦ୍ୱାରା ରୋଷେଇବାସ ନୁହଁ। ହଁ, ଦେଖୁନୁ କ'ଣ ହେଇଛି।
ତମେ କଣ ଜାଣିଲ ଆଧରେ ଇଏ ହଟି?
ଆଉ ତୁ ଯେ ଜାଣିଥିଲୁ, କାହିଁ ଭୋକୁଆ ଠିଆ ହେଇଥିଲୁ, କହିଲୁନୁ?
ଆଉ ତମେ ତ ଚାଉଳ ପକେଇ ଦେଇଥିଲ ଆଉ ତା ଭିତରେ ଆଉ।
ତୁ ଭାବିଲୁ କାଳେ ହେଇଯିବ, ଚାଉଳ ଡାଇରେକ୍ଟ ଫୁଟିଯିବ ଆଉ ବୋଉ ହେଲେ କିଛି ହେଇଯାଉ।
କହିବୁନି, ସେ ଗାଳି ଦେବେ।
ଟୋଟାଲ କିଛି ନହୁତା ସେ ଗଲା ଗଲା ଗଲା, ଉପରକୁ ଗଲା, ଉପରକୁ ଗଲା। Yes.
ଆରେ, କ'ଣ ୟେସ୍ ୟେସ୍ ୟେସ୍? ଏତେ ଏକ୍ସାଇଟେଡ୍ ପୁରା ହେଇଯାଉଛ, ୟେସ୍ ୟେସ୍ ହେଉଛି।
ଏଇଟା ଖେଳୁଛି ବା।
ଆଉ ଏଇଟା କୋଉ ନୂଆ କଥା? ଏଇଟା ତ ଆଜିକାଲି ସମସ୍ତେ ଖେଳୁଛନ୍ତି।
ଆରେ ଭାଇ, ମାର୍କେଟରେ ବହୁତ ଫେକ୍ ବିମାନ ଆପ୍ଲିକେସନ୍ ଅଛି, କିନ୍ତୁ ଲୋପି ଆପ୍ ଗୋଟେ ଫ୍ରି 100 ଫ୍ଲାଏ, 150% ବୋନସ୍ ମିଳିଯିବ ଡିପୋଜିଟ୍ କରିବା ପରେ। ଆବେ ଇଏ ଦେଖ, ମୁଁ ତୋତେ ଆଉ ଥରେ ଗେମ୍ ଖେଳି ଦେଖାଉଛି। ଏବେ ଦେଖ, ଲୋପି ଆପ୍ ଓପେନ୍ କଲି। ତାର ବିମାନ ଗେମ୍କୁ ସିଲେକ୍ଟ କଲି। ଏବେ ପଇସା ବି ସିଲେକ୍ଟ କଲି। ତୁ ନିଜେ ଦେଖେ, ଦେଖ, ଉପରକୁ ଗଲା, ଉପରକୁ ଗଲା, ଉପରକୁ ଗଲା। ୟେସ୍, ଜିତିଗଲି। ହେଲା ତ, ଇଏ ଯେଉଁ ଜିତିଛି, ୟାକୁ ଡାଇରେକ୍ଟ ମୁଁ ମୋ ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ର କରିପାରିବି।
କେମିତି?
ହଁ, ଉଠେଇ ପାରିବୁ ଆରାମସେ, ନିଜ ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିବୁ।
ଏଇ ଲୋପି ଆପ୍ କୋଉଠି ମିଳିବ?
ଆବେ ପାଗଳା, ଆପଣମାନେ ବି ଶୁଣନ୍ତୁ, ଯଦି ଏ ଗେମ୍ ଖେଳିବା ପାଇଁ ଚାହୁଁଛନ୍ତି ସିରିୟସଲି, ତାହେଲେ ମୁଁ କମେଣ୍ଟରେ ପିନ୍ ଦେଇଦେଇଛି, ଫଟାଫଟ ଯାଅ, ରେଜିଷ୍ଟର କରି ମୋ ପ୍ରମୋ କୋଡ଼୍ ୟୁଜ୍ କର RKB51। ତ ପ୍ରମୋ କୋଡ଼୍ ୟୁଜ୍ କରିସାରିଲା ପରେ ଆପଣ ଯେତେବେଳେ ପ୍ରଥମ ଡିପୋଜିଟ୍ କରିବେ, ଦେଖ, ଏମିତି ପ୍ରମୋ କୋଡ଼୍ ୟୁଜ୍ କରିବୁ, ଡିପୋଜିଟ୍ କରିପାରିବୁ ମିନିମମ୍ ଆମାଉଣ୍ଟ। ମିନିମମ୍ ଆମାଉଣ୍ଟ ଡିପୋଜିଟ୍ କରି ମଜା ନିଅ।
ମୁଁ ଚାଲିଲି, ଏବେ ଯାଇ ଡାଉନଲୋଡ୍ କରୁଛି ସାଙ୍ଗେ ସାଙ୍ଗେ।
ଭାଇ, ଆଉ ଗୋଟେ କଥା ଶୁଣିଦେ, ଆପଣମାନେ ବି ଶୁଣିଦେଉଛୁ, ଇଏ ଗେମ୍ କେବଳ ବଡ଼ ପିଲାମାନଙ୍କ ପାଇଁ, ଛୋଟ ପିଲା ଏ ଗେମ୍ ଖେଳିପାରିବେ ନାହିଁ। ଆପଣମାନେ ବି ଖେଳନ୍ତୁ ନାହିଁ। ମୁଁ ସବୁବେଳେ କୁହେ କି ଏଥିରେ ଖରାପ ଅଭ୍ୟାସ ଲାଗିପାରେ, ଆପଣଙ୍କର ବ୍ୟାଡ଼ ହାବିଟ୍, ପଇସା ନଷ୍ଟ ହେଇପାରେ। ବୁଝ ଟିକେ ଡିପଲି। ଯେଉଁମାନେ ବଡ଼, ଯେଉଁମାନେ ଆଡଲ୍ଟ, ଯେଉଁମାନେ ଜାଣିଛନ୍ତି, ସେମାନେ ହିଁ ଏ ଗେମ୍ ଖେଳିବେ। ତ ଫଟାଫଟ ଯାଅ, କମେଣ୍ଟରେ ପିନ୍ ଅଛି, ରେଜିଷ୍ଟର କର, ଏନ୍ଜୟ କର। ଯାଉଛି ଫଟାଫଟ ବୋଉକୁ ନେଇକି ଆସିବି। ବୋଉକୁ ଆଜି ସରପ୍ରାଇଜ୍ ଦିଆହବ। ବୋଉ ଖାଲି କହିଦେଇଛି ରୋଷେଇ କରୁଛି ବୋଲି, କିନ୍ତୁ ବୋଉ ଏପର୍ଯ୍ୟନ୍ତ ଜାଣିନି ମୁଁ ସତରେ କରିଛି କି ନାହିଁ। ଯିବା, ନେଇକି ଆସିବା। 1:30 ହେଇଗଲା ଟାଇମ୍। ତ ବର୍ତ୍ତମାନ ବୋଉକୁ ନେଇକି ଆଇଲି, କିନ୍ତୁ ବୋଉକୁ ନେଇ ଆସିବା ବାଟରେ ଗାଡ଼ି ପୁରା ମୋର ପୁରା ଭୟଙ୍କର ସ୍ଲିପ୍ କଲା। ସ୍ଲିପ୍ କରୁ କରୁ ଗାଡ଼ିର କେଉଁ ଟାଇପ୍ର ଡ୍ୟାମେଜ୍ ହେଇଛି ଦେଖ। ଦେଖ, ଇଏ ମୋ ପ୍ୟାଣ୍ଟ ଦେଖୁନୁ, ପ୍ୟାଣ୍ଟଟା ଝାଡ଼ିଦେଲୁ ମୋର।
ତାକୁ କରୁଛୁ, ଇଏ ଘଷି।
ଗାଇସ୍ ଦେଖ, ଇଏ ଗୋଟେ କେତେ ଜୋର ଘଷି ହେଇଛି। ତାପରେ ଇଏ ଫାଇବର ଘଷି ହେଇଛି।
ଏଇଟା।
ତାପରେ ଏଇଟା କେତେ ଜୋର ଘଷି ହେଇଛି ଦେଖୁଛୁ। ଆଉ ମୋର କିଛି ହେଇନି, ମୋର କେବଳ ହାତ ଘଷି ହେଇଛି, କିନ୍ତୁ କିଛି ହେଇନି। ଆରେ ମୁଁ ଡେଇଁ ପଇଲି।
ବାପା ମା କୋଉଠି କେମିତି ଖଣ୍ଡିଆ ହେଇନି।
ଏଇଠି ଆଞ୍ଚୁଡ଼ି ହେଇଛି, ଆଉ କିଛି ହେଇନି। ଚାଲ ଚାଲ ଚାଲ, ସାଙ୍ଗେ ସାଙ୍ଗେ ପାଗ ହେଇଗଲା। ବୋଉ କୁଆଡ଼େ ଗଲା? ତୋ ପାଇଁ ଏତେ କଷ୍ଟ କରି ତୁ ବନେଇଲି, ଅନା ଇଆଡ଼େ, ଏତେ କଷ୍ଟ କରି ବନେଇ ପୋଡ଼ି ବି ଟିକେ ଦେଇଛି ମୁଁ।
ପୋଡ଼ି ଦେଇଛୁ ତାକୁ କଣ ପୁରା ଝୋଳ ଫୋଳ କିଛି ନାହିଁ, ସେମିତି କରୁଛୁ?
ଆବେ କୁଆସା।
କୁଆସା ନା?
କୁଆସା ଇଏ। ଡାଲି ବି ଅଛି, ଗୋଳେଇ ଖାଇବୁ। ଆଉ ମୁଁ ବାଢ଼ି ଦେଇଥାନ୍ତି। ହଉ, ତୁ ବାଢ଼ି ଦେ, ବାଢ଼ି ଦେ।
ମୋ ପାଇଁ ବା।
ବହୁତ କଷ୍ଟରେ ମୁଁ ରୋଷେଇ କରିଛି। ବୋଉ, କେମିତି ଲାଗିଲା ତ କହିଲୁନୁ? ଏକ ନମ୍ବର ତ। ତୋ ପୁଅ ରାନ୍ଧିକି ସବୁ ତାଡ଼ି ପକେଇଲା ଆଜି, କେମିତି ଲାଗିଲା?
ତାଡ଼ି ପକେଇଲା କଣ?
ମୁଁ ସବୁ କଟାକଟି ମୁଁ ସବୁ ଅଧା କରିଛି।
ଏକାଥରେ 500 ଡାଲି ପକେଇ ଦେଇଛୁ।
ତ 500 ଡାଲିରେ ହିଁ ଖାଆନ୍ତି।
ହଁ ବା, ସେଇଆ କହୁଛି।
ଆଉ ତୁ ପକେଇବୁ, ପାଣି ପୁରେଇ ଦେବୁ, ଲାଭ କ'ଣ ତା ଦେହରେ?
କଟାକଟି ମୁଁ ସବୁ ଅଧା କରିଛି, ସେ ଜମା କରୁନାହାନ୍ତି ନା ଯାହା।
ପାଣି ସବୁ ଡାଲି ପକେଇଛି।
ହଁ ବା।
ତୋତେ କ'ଣ ଏଠି ଖାଇବା ଟାଇମରେ ଏଇ କଥା ତ କହିବାର ଥିଲା?
ରାଇସ୍ କୁକର ତାକୁ ସେଇଟା
ଏ ଭାଇ, ତ ଗୋଡ଼ ଧରୁଛୁ, ତୁ ଖାଇଲୁ। ଆଉ ତାହେଲେ ମୁଁ ନା ନା, ତାହେଲେ ଖାଇଲୁ କାହିଁ? ଖାଇଲୁ କ'ଣ ପାଇଁ ତାହେଲେ କ'ଣ ମୋତେ?
ଆଳୁ ଭର୍ତ୍ତାଟା ବି ବଢ଼ିଆ ହେଇଛି, କଷାଟା ବଢ଼ିଆ ହେଇଛି, ପୋଟଳଟା।
ସବୁ ମୁଁ ୟୁଟ୍ୟୁବରୁ ଦେଖିକି କରିଦେଇଛି। ହଁ।
ମସ୍ତ ଲାଗୁଛି।
ସିରିୟସଲି, ଗାଡ଼ିରୁ ପଇଲି, ଏତେ ମୋ ମନ ଦୁଃଖ। ଏଇଟା ହସୁଛି ବି ଏଠି, ଏଇଟା ଏଠି ହସୁଛି ପଡ଼ୁ।
କେମିତି ପଇଲା ପୁରା ଛିଟି।
କ'ଣ ମଣିଷ କରିବ? ନାଇଁ, ଇଏ କେତେ ଜୋରେ ଘଷି ହେଇଛି। ହେ, ହସନା, ବେକାରିଆ କଥା, ହସ ଲାଗୁଛି ତୋତେ? ଆଁ ଆଁ, ଏ ବୋଉ।
ମନ ଭାରି ଦୁଃଖ ଆଜି।
କାହିଁକି ଲୋ?
ତୋର ମୋ ଆଖି, ଡାହାଣ ଆଖି ଡେଉଁଥିଲା ଆଉ।
କାଇଁ?
ରାନ୍ଧିଆ ଖୁସିରେ ମୁଁ ସିନା ଦୌଡ଼ିକି ଆଇଛି, ତୁ ଗାଡ଼ିଟାକୁ କଲବଲ କରି ଦୌଡ଼ିକି ନେଇକି ଯାଇଛୁ। ଗରମ ଗରମ ଅଛି, ବୋଉ ଖାଇବ ଏଇଆ ଭାବିକିରି ଗାଡ଼ିଟା ପକେଇ ମୋର ଖଣ୍ଡିଆ ଦଣ୍ଡିଆ କରିଦେଲୁ। ଆଜି ଗାଡ଼ି ତ ଯାହା ହେଲା ହେଲା, ସେ ତ ଗୋଡ଼ ଦେଖି ମୁଁ ଦେଖେ ଆଗ।
ଦେଖୁନୁ।
ହେଇଲୋ ମା, ଫୋଟକା ହେଇଯିବ।
ସାଇଲେନ୍ସର ଲାଗିଛି।
କିଛି ହେଇନି।
ହାତ ବା ଦେଖୁନୁ, ମୁଁ ତ ରହିଗଲି, ଭରା ଦେଇଦେଲି।
ଲୋ, ଏ ଚମଡ଼ା ଉତୁରୁଛି ନା କ'ଣ?
ହଁ।
ଚିନ୍ତା କଲୁ।
କଣ କହିଲୁ?
ପଡ଼ିଗଲୁ, ମୁଁ ସେଆ ଭାବୁଛି।
ସାଇଲେନ୍ସର ତାର କୋଉଠି ଆସିବ ଲାଗିବ? ବେକାରିଆ କଥାବାର୍ତ୍ତା କରୁଛି ମୁଁ।
ଲୁହା।
ଆଉ ତୁ ଯୋଉ ସାଇକେଲରେ ପଡ଼ୁଛୁ, ତୁ ସାଇକେଲରେ ପଡ଼ି ତୋର ଖଣ୍ଡିଆ ହେଉଛି, ମୋର ଖଣ୍ଡିଆ ହେଇଛି କୋଉଠି?
ହଁ ବା, ହେ।
ଏଇଟା ଖଣ୍ଡିଆ ନୁହଁ, ଏଇଟା ଚାପି ହବା।
ହଁ, ଚାପି ହବା।
ସେ ଟର୍ନିଂଟା ସେଠି ଥାଏ ତ ସେ ବୁଲି ପଡ଼ିଯିବ, ଗାଡ଼ି ଚକା ସ୍ଲିପ୍ କରିବ। ତୁ କହିଲୁ ବା ବଡ଼ ଚକା ସ୍ଲିପ୍ କରିବନି।
ଆରେ ବଡ଼ ଚକା ନୁହଁ, ଏଇଟା ଟିକେ ମାନେ ତାର ଏକ୍ସିଲେଟର ହାଇ ଅଛି ନା।
ମୁଁ କାଲି ଗୋଟେ ସାଇକେଲ ଆଣୁଛି।
କାଇଁ?
ଏଇଠିକି।
କାଇଁ?
ସାଇକେଲ ରାତି 4ଟାରୁ ମନ୍ଦିରଠୁ ଯାଇ ମନ୍ଦିରଠୁ ଯାଇ କରିସାରିଲେ ତାପରେ ଗାଡ଼ି ଧରିବି। ସତରେ ସାଇକେଲ ଆଣୁ ଆ କଥା ଇଏ ସବୁ ବୁଢ଼ା ହେବା ଯାଏ ପଡ଼ିବ।
ହେ ନା।
ଅଷ୍ଟା ଦେଖୁନୁ କ'ଣ ଏଇ ଖଣ୍ଡିଆ ଖଣ୍ଡିଆ ସବୁ।
ରେ, ମୋ ମନଟା କିନ୍ତୁ ଭାରି ଦୁଃଖ, ନୂଆ ସ୍କୁଟିଟା ପୁରା ସ୍କ୍ରାଚ୍ ହେଇଗଲା।
ତା ଯୋଉ ଗ୍ଲାସଟା ହେଇଗଲା, ମୁଁ ସେମିତି ମନ ହୁଁ।
କୋଉ ଯୋଉ ମିରରଟା? ସେ ମିରର ଚେଞ୍ଜ ହେଇପାରିବ, କ'ଣ ଅଛି?
ନା, ଚେଞ୍ଜ ଖୁଣ ହେଇଗଲେ ଗାଡ଼ି ଭଲ।
ସତରେ ମନ ଦୁଃଖ କରୁଛୁ, ତୋ ଗାଡ଼ି ଘଷି ହେଇଗଲା ବୋଲେ?
ନା, ଗାଡ଼ିଟା ଆଗ ନା ପୁଅଟା ଆଗ?
ଆଁ?
ଗାଡ଼ି ଘଷିଗଲା ତ କ'ଣ?
ଆଉ ଇଏ କାହିଁ ସେମିତି ରିମଝିମ ହେଉଛି?
କିଏ?
ଏଇଟା।
ସିଏ ଟିକେ ରଙ୍ଗ ତାର ଅଧିକ।
ପୁଣି ହସୁଛି।
ତା ରଙ୍ଗ ଅଧିକ।
ପୁଣି ହସ। ମୁଁ ରୋଷେଇଟା କଲି, କ'ଣ କହିଲୁନି ତ କିଛି?
ରୋଷେଇଟା ତ ନମ୍ବର ୱାନ୍ ହେଇଛି। ଅଣ୍ଡା ଟିକେ ଶୁଖିଲା କରିଦେଇଛୁ ଅଧିକ, କିନ୍ତୁ ବଢ଼ିଆ ହେଇଛି। ପୋଟଳଟା ଏକଦମ ବଢ଼ିଆ। ବଢ଼ିଆ ହେଇଛି। ଆର ଖାଇବା ପାଇଁ ଭଲ। ସବୁ ରୋଷେଇ ଭଲ ହେଇଛି। ମୁଁ ଛୁଟି ହେଇଗଲି ଆଉ।
ଆରେ ସେ ଅଣ୍ଡାଟା କ'ଣ କଲି ନା, ମୁଁ ଯେତେବେଳେ ଅଣ୍ଡାଟା କରୁଥିଲି, ମୁଁ ଗାଇଜ୍ ମାନଙ୍କୁ ସବୁ ଦେଖେଇନି, ଜଷ୍ଟ ହାଲକା ହାଲକା ଟିକେ ଦେଖେଇଛି, କିନ୍ତୁ ଦେଢ଼ ଘଣ୍ଟା ଲାଗିଗଲା ମୋତେ। କିନ୍ତୁ ଲାଷ୍ଟକୁ ଗାଇଜ୍ ଭାତ ମୁଁ କରିବି କ'ଣ, ମୁଁ ମାନେ କ'ଣ ତାକୁ ତା ବେଷ୍ଟଟା।
ହଁ, ମୁଁ କହୁଛି, ସବୁ କରିଦେଇଛି, ଯେମିତି ୟୁଟ୍ୟୁବ୍ ମାରି କରିଦେଇଛି ଭାତଟା। ମୁଁ ତ ମୋତେ ଫୋନ୍ କଲା, କହିଲା କେତେଟା ଚାଉଳ ପକେଇବି? ମୁଁ କହିଲି 4 ଡବା ଚାଉଳ ପକେଇବୁ ଆଉ 10ଟା ପାଣି ଦେବୁ। ମୁଁ ତାକୁ କହିଲି, ସେ କ'ଣ କରିଛି, 2 ଡବା ଚାଉଳ ପକେଇ ଦେଇଛି, ପାଣି ଅଧ ଗିଲାସ ଗିଲାସ ଦେଇ ଦେଇଛି, ଯାହାକି ଜଣେ ଦୁଇ ଜଣ ଖାଇବା, ଆଉ ଭାତ ହେବନି।
ସେ ଗାଙ୍ଗୁଲା।
ସେଇଟା କ୍ଷୀରି ହେଇଯାଇଥାନ୍ତା। 2 ଡବା ପାଣିରେ 10 ଡବା ମାନେ 2 ଡବା ଚାଉଳରେ 10 ଡବା ପାଣି।
ସେ ଯୋଉ ଢାଳ।
ନାଇଁ, ରୋଷେଇଟା କଷ୍ଟ ଜିନିଷ। ତରକାରୀ ପତ୍ର କରିପାରିଲୁ, ଭାତଟା ସୁଜା କେମିତି କରିପାରିଲୁ? ପୁଣି ମୁଁ ଆଇଲା ବେଳକୁ ସୁଇଚ୍ ମରା ହେଇନି।
ଆରେ କି କଥା! ଏ ଭାଇ!
ପାଣି ଠା ଚାଉଳଟା।
ସେ ଗାଙ୍ଗୁଲାରେ ଚାଉଳ ନାହିଁ।
ଆଉ?
ସେ ଯୋଉ ସବୁ ଯୋଉ ଗାଙ୍ଗୁଲା
ତା ବେସଟା ପକେଇନି।
ନା, ଗାଙ୍ଗୁଲା ଯୋଉ ଗାଙ୍ଗୁଲାରେ ପୁରାନ୍ତିନି, ସେଇଥିରେ ପୁରେଇ ଦେଇଛନ୍ତି।
ଜାଲି ପକେଇନି।
ନା।
ସେ ପାଣି ଟୋଟାଲ ସବୁ ତଳେ, ତାକୁ ପୋଛା ମାଇଲି, ଆଉ କ'ଣ କରିବି?
ସେ ଡେକେଚିଲା ନାହିଁ ନୂଆଟେ, ସେଇଥିରେ ସେ ପୁରା ପାଣି ତାକୁ ଆଣିକି ଢାଳି ଦିଅନ୍ତି ସେଥିରେ।
କାହିଁ ତତେ କହିଛି ଏତେ କଥା କହିବାକୁ?
ଆଉ କ'ଣ, ସିଏ ହେଲେ ଶିଖି ଯାଇଛି, ତାକୁ କହିଲୁନୁ, ସେ ବସେଇଥାନ୍ତା।
କହି ମୋ ପଛରେ ଠିଆ ହେଇଥିଲା ଟି।
ତୁ ଜାଣିନୁ?
ଆଉ ସେ ଚାଉଳ ଢାଳି ଦେଇଥିଲେ ତା ଦେହରେ, ମୁଁ କଣ କହିଥାନ୍ତି?
ତୁ ବସେଇ ଜାଣିଛୁ ନା ନାଇଁ? ତୁ ବସେଇ, ସିଏ ତାକୁ ଯେ ମୁଁ ଫୋନ୍ କରିଥାନ୍ତି, ସେ ଠିକ୍ ମାପ ଚୁପରେ କରିଥାନ୍ତା। ଦେଖିବୁ କାଲି ସିଏ କରିଦେବ ସେ।
ଅଜ୍ଞା ଅଜ୍ଞା, 2-3 ଦିନ ମୁଁ ରୋଷେଇ କରୁଛି, ଦେଖିବା।
ରୋଷେଇ କର, ଶିଖିବା ଦରକାର। ଆରେ ଜାଣିପାରୁନୁ କି ତା ଗୁଣ ଖରାପ ଆଉ ହବନି କି? ସେ ଯେତେବେଳେ ବାହାର ନ ହଉଛି ଆଉ ବାଧ୍ୟରେ ରୋଷେଇ କରିଦେବ, ଆଉ କ'ଣ କରିବ?
ମୁଁ କରିଦେବି, ଖାଇବୁ, କାମ ସରିଲା।
ହଁ, ମୋର କିଛି ନାହିଁ, କିନ୍ତୁ ମୋ କାମ ତ ତୁ କରିବାର।
ହଁ, ହଉ ହଉ, ଠିକ୍ ଅଛି। ମୋ ମନଟା ଭାରି ଦୁଃଖ। ତୁ ଏବେ କ'ଣ ପଳେଇବୁ ନା କ'ଣ?
ଯିପାରିବା।
ହଉ ଚାଲ, ମୋତେ ଛାଡ଼ିଦେବୁ, ଚାଲ। ତ ବୋଉକୁ ଗଲି ଛାଡ଼ିଲି, ତାପରେ ଏବେ ଆସିକି ପହଞ୍ଚିଗଲି ଘରେ। ପଡ଼ୁ ମହେଶ ଆମ ଟିଭିରେ ଦେଖୁଛନ୍ତି ଆମ ବ୍ଲଗ୍। କୁଆଡ଼େ ଗଲା? ଆମ ବ୍ଲଗ୍ ଚାଲିଛି। ଇରେ ତପନ ମୁହଁ ହେଁ। ତ ବର୍ତ୍ତମାନ ଗାଇସ୍, ବୋଉକୁ ଆଜି କରିକି ଖାଇବାକୁ ଦେଲି ଦି ଭାଇ ମିଶିକି, ବହୁତ ଖୁସି ଲାଗୁଛି ସିରିୟସଲି। ତତେ ଖୁସି ଲାଗୁଛି କି ନାହିଁ? ବୋଉ ଆଜି ଆସିକି କଷ୍ଟ କଲା କହିଲୁ, କରିନେ ନା? ତ ଏମିତି ନିଜ ମା ବାପାକୁ ସମ୍ମାନରେ ସହ ରଖିବା ପାଇଁ ଗୋଟେ ଦିନ ଆଟଲିଷ୍ଟ ଚେଷ୍ଟା କର। କିଛି ଯେଉଁ ଯେଉଁ କାମ ସବୁ କରୁଛନ୍ତି ଆପଣମାନେ, ସେଇ କାମକୁ କରିକି ତାଙ୍କୁ ଦେଖାଅ। ସେ ଗୋଟେ ତାଙ୍କର ଗୋଟେ ବର୍ଷର କଷ୍ଟ ଗୋଟେ ଦିନରେ ସେ ଖୁସିରେ ଲିଭିଯିବ। ଏଇଟା ମୁଁ କହୁଛି, ଟିକେ ମାନିକି ଦେଖ ମୋ କଥା, ଠିକ୍ ଅଛି? ବହୁତ ଝିଅମାନେ ମାନନ୍ତି, କିନ୍ତୁ ବହୁତ ପୁଅମାନେ ମାନନ୍ତିନି। ପୁଅମାନଙ୍କୁ ନିହାତି ମାନିବାକୁ ପଡ଼ିବ। ତ ଆମେ ଦେଖା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଘୋଷ୍ଟ ବ୍ଲଗ୍ ବହୁତ ଜଲ୍ଦି ଆଉଛି। Love you guys. ତ ଯେହେତୁ ଆମେ ଭାଇଜାଗ ଗଲୁନୁ, ତାହେଲେ ଘୋଷ୍ଟ ବ୍ଲଗ୍ ଆଜି ନହେଲେ କାଲି ଗୋଟେ ଭୟଙ୍କର ଜାଗା ସୁଟ୍ ହେବ, ଦେଖା ହେବା।